ନଦୀ ପଠାରେ ଫସିଛନ୍ତି ଗାଈ ଗୋଠ। କଟକ ସୁଭାଷ ସେତୁ ତଳ କାଠଯୋଡ଼ି ନଦୀ ପଠାରେ ଫସିଛନ୍ତି ଗାଈ ଗୋଠା। ଆଉ ଗାଈ ଗୋଠରେ 20ରୁ ଅଧିକ ଗାଈ, ବାଛୁରୀ ଏବଂ ଷଣ୍ଢ ରହିଛନ୍ତି। ପ୍ରତ୍ୟେକ ଦିନ ଏମାନେ ନଦୀ ପଠାକୁ ଘାସ ଚରିବାକୁ ଆସିଥାନ୍ତି। ନଦୀରେ ପାଣି ବଢ଼ି ଯାଇଥିବାରୁ ସେମାନେ କୂଳକୁ ଆସିପାରିନାହାନ୍ତି। ଗାଈଗୁଡ଼ିକ 2-3 ଦିନ ହେଲା ଫସି ରହିଛନ୍ତି। ଖାଦ୍ୟ ଖାଇନଥିବାରୁ ଦୁର୍ବଳ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ସେମାନଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଦୃଶ୍ୟ କଟକ ସୁଭାଷ ସେତୁ ତଳ କାଠଯୋଡ଼ି ନଦୀ ପଠାରୁ ଆସିଛି। 20ରୁ ଅଧିକ ଗାଈ, ବାଛୁରୀ, ଷଣ୍ଢ ଏଠାରେ ଫସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର କଟକରୁ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ କଟକ ସୁଭାଷ ସେତୁ ତଳର ଦୃଶ୍ୟ। 2ରୁ 3 ଦିନ ହେଇଗଲାଣି, କିନ୍ତୁ ଗାଈ ଗୋଠ ଗୁଡ଼ିକରୁ ଗାଈ, ବାଛୁରୀ, ଷଣ୍ଢକୁ ଉଦ୍ଧାର କରାଯାଇ ପାରୁନାହିଁ। କ'ଣ ସୂଚନା?
ଇଏ ହେଉଛି ଚଳିତ ବର୍ଷ ପାଇଁ ଗୋଟିଏ ପ୍ରଥମ ଘଟଣା। ଯଦିଓ ଏଭଳି ଦୃଶ୍ୟ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଚିନ୍ତାଜନକ ବିଷୟ ହେଲା କି କାଠଯୋଡ଼ିରେ ପାଣି ଆସିଯାଇଛି, ବନ୍ୟା ଜଳ ଏକ ପ୍ରକାର ପ୍ରବାହିତ ହେଉଛି, ଯେଉଁ କାରଣରୁ ଶୁଷ୍କ ଥିବା କାଠଯୋଡ଼ିର ଗର୍ଭ ଧୀରେ ଧୀରେ ପୂର୍ଣ୍ଣ ହେବାକୁ ବସିଛି ଏବଂ ପଠା ଭିତରେ ବା ଯେଉଁ ଟାପୁ ରହିଛି ତା ଭିତରେ 20ରୁ ଉର୍ଦ୍ଧ୍ୱ ଗାଈଗୋରୁ ଏମିତି ଫସିକି ରହିଛନ୍ତି। ଏଠାରୁ କିଛି ଦୂର ରହୁଛି ଏବଂ ସମ୍ପୂର୍ଣ୍ଣ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଟିକେ କଷ୍ଟକର ହେବ, କାହିଁକି ନା ଗାଈଗୋରୁ ଗୁଡ଼ିକ ଏଣେ ତେଣେ ବିଚରଣ କରୁଛନ୍ତି। ଯଦିଓ ଭିତରେ ଘାସ ଅଛି, ତେଣୁ ଖାଦ୍ୟର ସେଭଳି ଅଭାବ ରହିବ ନାହିଁ, କିନ୍ତୁ ତାର ଅର୍ଥ ନୁହେଁ ଏଭଳି ଟାଣ ଖରା ଭିତରେ ଏବଂ ନଦୀଠାରୁ ପାଖାପାଖି 1 କିଲୋମିଟର ଭିତରେ ଏମିତି ଗାଈ ଗୋରୁ ଗୁଡ଼ିକ ଫସି ରହିବେ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଦମକଳ ବାହିନୀକୁ ବି ଖବର ଦିଆହୋଇଛି। ହୁଏତ କିଛି ସମୟ ଭିତରେ ସେମାନେ ନିଜ ତରଫରୁ ଚେଷ୍ଟା କରିବେ ଗାଈ ଗୋରୁଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ଆମେ ଚେଷ୍ଟା କରୁଛୁ କିଛିଟା ପ୍ରତିକ୍ରିୟା ନେବା ପାଇଁ, ହୁଏତ ଯେଉଁମାନେ ଏଠିକାର ସ୍ଥାନୀୟ ବାସିନ୍ଦା ସେମାନେ କିଛି କହିପାରନ୍ତି, କାରଣ ଏ ଘଟଣା ସହିତ ସେମାନେ ହୁଏତ ସମ୍ପୃକ୍ତ ଥାଇପାରନ୍ତି। ଭାଇ, ଏ ପ୍ରକାରର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଇଏ ଏମିତି ପ୍ରଥମ ଘଟଣା ନା ଆଗରୁ ଏମିତି ହୁଏ?
ନାଇଁ, ମାନେ ଏଇ ବର୍ଷର ପ୍ରଥମ ବଢ଼ି ଯେତେବେଳେ ଆସିଥିଲା ସେତେବେଳେ ମଧ୍ୟ ଏଠିକାର ସ୍ଥାନୀୟ ବାସିନ୍ଦା ଯେଉଁ ଅଛନ୍ତି ଗୌଡ଼ ଲୋକ, ତାଙ୍କର ଗାଈ ମଧ୍ୟ 5-6ଟି ଭିତରେ ପଶିକି ଥିଲେ। ସେମାନେ ଦମକଳ ବାଲାଙ୍କୁ କଣ୍ଟାକ୍ଟ କରିଥିଲେ, ଦମକଳ ବାଲା ବି ଆସିଥିଲା। ଆସିକିନା ଉଦ୍ଧାର କରିବା ପାଇଁକି ଆମେମାନେ ସ୍ଥାନୀୟ ଲୋକ, ଏଠିକାର ଆମେ ବାସିନ୍ଦା, ଆମେମାନେ ମିଶିକି ତାଙ୍କୁ ସାହାଯ୍ୟ କରିଥିଲୁ। 3-4ଟି ଗାଈ ପଶିଥିଲା, ତାଙ୍କୁ ଉଦ୍ଧାର କରିଥିଲୁ। କିନ୍ତୁ ଏଥରକ ପାଣି ପଶିଛି, ଆମେ ଜାଣିନୁ, ଆପଣ ମାଧ୍ୟମରେ ଜାଣିଲୁ କି ସେଠି 15-20ଟା ଗାଈ ପଶିକି ରହିଛି।
ତ ଇଏ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଯାହା ସିଏ ମତାମତ ରଖୁଥିଲେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କାଠଯୋଡ଼ିର ଅବବାହିକାରେ ଏମିତି ଅଗଣିତ ଗୋପାଳକ ରହିଛନ୍ତି, ଯେଉଁମାନଙ୍କ ଲାଗି କାଠଯୋଡ଼ିର ପଠା ଏବଂ କାଠଯୋଡ଼ିର କୂଳରେ ଥିବା ଏଇ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ, ଆପଣ ନିଜେ ବି ବର୍ତ୍ତମାନ ଦେଖିପାରିବେ। ଯଦିଓ ନଦୀ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପରିପୂର୍ଣ୍ଣ ହୋଇନାହିଁ, ତେଣୁ ଏଇଭଳି ଯେଉଁ ଘାସ ପଡ଼ିଆ, ଇଏ ହେଉଛି ଏକ ପ୍ରକାର ଚାରଣ ଭୂମି ଗାଈ ଗୋରୁମାନଙ୍କ ଲାଗି। ତେଣୁ ଏଠାକୁ ଗାଈ ଗୋରୁ ଗୁଡ଼ିକ ଆସିବା ସ୍ୱାଭାବିକ କଥା। ଏବଂ ନଦୀ ଭିତରେ ଯେଉଁ ଟାପୁ ରହିଛି, ସେ ଟାପୁରେ ମଧ୍ୟ ପର୍ଯ୍ୟାପ୍ତ ଘାସ ରହିଛି, ଗୋଖାଦ୍ୟ ରହିଛି, ତେଣୁ ସେମାନେ ଭିତରକୁ ଯାଆନ୍ତି। କିନ୍ତୁ ଗତ 2 ଦିନ ହେଲା ଯେତେବେଳେ ମହାନଦୀରେ ପାଣି ଆସିଯାଇଛି ଏବଂ ମହାନଦୀର ଶାଖା ନଦୀ ହିସାବରେ କାଠଯୋଡ଼ିରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି, ସେଇ କାରଣରୁ ବର୍ତ୍ତମାନ ଟାପୁ ଭିତରେ ରହିଯାଇଥିବା ଗାଈ ଗୋରୁ ଗୁଡ଼ିକ ବାହାରକୁ ଆସିପାରିନାହାନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନଙ୍କୁ ଆମେ ଚେଷ୍ଟା କରିବୁ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ ବାସ୍ତବିକ ସ୍ଥିତି କ'ଣ ହେଇଛି, କ'ଣ ବି କରାଯାଇପାରିବ। ଏ ଗାଈ ଗୋରୁ ଗୁଡ଼ିକ ଏମିତି ଫସି ରହିବା କେତେ ସମୟ ପ୍ରାୟ ହେଲାଣି?
ପ୍ରାୟତଃ କାଲିଠାରୁ ହେଲାଣି। କାଲି ଛାଡ଼ି ଦେଇଛନ୍ତି ଖାଇବା ପାଇଁ, ଗାଈ ଛାଡ଼ି ଦେଇଛନ୍ତି ଭିତରକୁ। ସେ ଯେଉଁ ଗାଈ ମାଲିକମାନେ ବି ଆସିନାହାନ୍ତି, ତ ଗାଈ ଗୁରା ଫସିକି ଅଛନ୍ତି। ଯେତେ ଜଲ୍ଦି ହେବ ଟିକେ ନାକୁ ଫାୟାର ବାଲାକୁ ଟିକେ କହିକିନା ତାଙ୍କୁ ଟିକେ ଉଦ୍ଧାର କରିଦେଲେ ଭଲ ହେବ।
ଭାଇ, ଆପଣମାନେ ତ ଅନୁଭବୀ, ଆପଣମାନେ ତ ଜାଣନ୍ତି ନଦୀ କୂଳିଆ ଲୋକ। ଯଦିଓ ଦମକଳ ବାହିନୀ ନ ପହଞ୍ଚିଲା, ଗାଈ ଆପେ ବାହାରି ପାରିବ ନା ନାଇଁ ତାଙ୍କୁ କିଛି ସାହାଯ୍ୟ ଦରକାର ହେବ ବାହାରି?
ମୁଁ ଜାଣିପାରୁନି, ସେଟା ମୁଁ ଜାଣିନି। ଗାଈ ବାହାରି ପାରିବ କି ବାହାରି ପାରୁନି, ଏତେ ପାଣି ଅଛି, କେମିତି ବାହାରିବ ଗାଈ? ସେ ଭିତରେ ରହିଯିବ, ସେ ବାହାରି ପାରିବନି। ସେଠି ଅଗ୍ନିଶମ ବାହିନୀ ଟିକେ ସାହାଯ୍ୟ କଲେ ହେଇଯିବ ଆଜ୍ଞା, ନହେଲେ ସେ ଭିତରେ ରହିବ, ପାଣି ବଢ଼ିଗଲେ ଫେଣ ଅସୁବିଧା ଅଛି।
ତ ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏବଂ ଇଏ ଗୋଟେ ଦୈନନ୍ଦିନ କଥା ଯେ କାଠଯୋଡ଼ିର ଏଇ ଯେଉଁ ବାହାର ପାର୍ଶ୍ୱ ହେଉ ବା ଭିତରେ ରହିଥିବା ଟାପୁ ଗୁଡ଼ିକକୁ ମଧ୍ୟ ଗାଈ ଗୋରୁ ଆସନ୍ତି ଚରିବା ପାଇଁ, ଗୋପାଳକମାନେ ଆଣି ସେମାନଙ୍କୁ ଛାଡ଼ନ୍ତି। ତେଣୁ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହୁଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଉପରେ ଯେ ସହର ଭିତରେ ପର୍ଯ୍ୟାପ୍ତ ଚାରଣଭୂମି ନାହିଁ, ତେଣୁ ଗାଈ ଗୋରୁମାନେ ସ୍ୱାଭାବିକ ଭାବରେ ଆସିବେ ନଦୀ ପଠାକୁ। ନଦୀ ଗର୍ଭରେ ରହିଥିବା ମଧ୍ୟ ବିଭିନ୍ନ ଟାପୁକୁ ଯାଇ ଗାଈମାନେ ଚରନ୍ତି, ତ ଗାଈମାନେ ଜାଣନ୍ତି ନାହିଁ ନଦୀରେ କେତେବେଳେ ପାଣି ଆସିବ, ବା ଗୋପାଳକମାନେ ମଧ୍ୟ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ପାଖରେ ସୂଚନା ନାହିଁ।
ଯେହେତୁ ନଦୀର ଜଳସ୍ତର ବଢ଼ିଯାଇ।
ନିହାତି ଭାବରେ ଏବଂ ବର୍ତ୍ତମାନର ଯାହା ଇଏ ସ୍ଥିତି ଦେବୀ ପ୍ରସାଦ, ଯେ 2ରୁ 3 ଦିନ ମଧ୍ୟ ହୋଇଗଲାଣି, ତେଣୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, କିଭଳି ଗାଈଗୋରୁ ସୁରକ୍ଷିତ ଆସିପାରିବେ କୂଳକୁ, ତା ଉପରେ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ପ୍ରକାର ସାହାଯ୍ୟ କରିବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।